କୃଷିର ଉନ୍ନତି ଦେଶର ପ୍ରଗତି। ଦେଶର ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବାକୁ ହେଲେ କୃଷି କ୍ଷେତ୍ରରେ ଆହୁରି ବିକାଶ ଆସିବା ନିହାତି ଆବଶ୍ୟକ। ଏହାକୁ ଗୁରୁତ୍ୱ ଦେଇ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଏବଂ ଆମର ମଧ୍ୟ ଠିକ୍ ସେହି ଲକ୍ଷ୍ୟ ରହିଛି, କିଭଳି ଭାବରେ ଆମ ଚାଷୀ ଭାଇଟି ଅଧିକରୁ ଅଧିକ ଉତ୍ପାଦନ କରିବ, ଲାଭ ପାଇବ ଏବଂ ତା ମୁହଁରେ ହସ ଫୁଟିବ। ଆସନ୍ତୁ ସେହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟିଏ କିଭଳି କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ଜାଣିବ ଏବଂ ତା'ର ବଜାର ଦର ସମ୍ପର୍କରେ ଜାଣିବ ଏବଂ ନିଜର ଉତ୍ପାଦିତ ସାମଗ୍ରୀର ସଠିକ୍ ବଜାର ମୂଲ୍ୟ ପାଇବ, ତାହାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଛୁ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ଦେଖିବା।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ହିଁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ଗୁରୁତ୍ୱ ଦେଇଥାଉ। କୃଷିର ଉନ୍ନତି ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ଖବର। ଏବେ ଆସନ୍ତୁ କୃଷି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
ଫୁଲ ଓ ଫଳ ଚାଷ ପାଇଁ ପ୍ରୋତ୍ସାହନ, ଟମାଟୋ ଫସଲରୁ ସୂତ୍ରଜୀବ ନିୟନ୍ତ୍ରଣ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର, ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ, ଖରିଫ ଧାନ ସଂଗ୍ରହ, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଉଦ୍ୟାନ କୃଷି ମିଶନ ଯୋଜନାରେ ଫଳ ଓ ଫୁଲ ଚାଷ ପାଇଁ ରାଜ୍ୟର କୃଷକମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ନୂତନ ଫୁଲ ଓ ଫଳ ବଗିଚା ସୃଷ୍ଟି କରାଯାଉଛି। ସାଧାରଣ ଆମ୍ବ ଚାଷ ପାଇଁ ହେକ୍ଟର ପ୍ରତି 3 ବର୍ଷରେ 12,750 ଟଙ୍କା ଦିଆଯାଉଛି। ସଘନ ଆମ୍ବ ଚାଷ ପାଇଁ 16,400 ଟଙ୍କା, ଟିସୁ କଲଚର କଦଳୀ ଚାଷ ପାଇଁ 40,985 ଟଙ୍କାର ଅନୁଦାନ ଯୋଗାଇ ଦିଆଯାଉଛି। ସେହିପରି ଅମୃତଭଣ୍ଡା ଚାଷ ପାଇଁ 2 ବର୍ଷରେ 30,000 ଟଙ୍କାର ଅନୁଦାନ ମିଳୁଛି। ଅନ୍ୟପକ୍ଷରେ ଗୋଲାପ ଫୁଲ ଚାଷ ପାଇଁ 4,000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ଗ୍ଲାଡିଓଲି, ରଜନୀଗନ୍ଧା ଏବଂ ଅନ୍ୟାନ୍ୟ ଝୁରା ଫୁଲ ଚାଷ ପାଇଁ ମଧ୍ୟ ଅନୁଦାନ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରାଜ୍ୟରେ ଫଳ ଓ ଫୁଲ ଉଦ୍ୟାନ ନିଶ୍ଚିତ ବୃଦ୍ଧି ପାଇବ। ଟମାଟୋ ଫସଲରେ ସୂତ୍ରକୃମି ରୋଗ ଦେଖାଦେଲେ ଗଛ ଝାଉଁଳିବା ସହିତ ଅମଳ ମଧ୍ୟ ହ୍ରାସ ପାଇଥାଏ। ପ୍ରଥମରୁ ଏଥିପାଇଁ ପଦକ୍ଷେପ ନେବାକୁ ପଡ଼ିଥାଏ। ତଳି ପକାଇବା ପୂର୍ବରୁ ନିମ, କରଞ୍ଜ ଅବା ସୋରିଷ ପିଡ଼ିଆ ପକାଇବା ଆବଶ୍ୟକ। ଟମାଟୋ ଫସଲରେ ସୂତ୍ରକୃମିର ଦମନ ପାଇଁ ତଳିଘରା ପରଠାରୁ ମୁଖ୍ୟ କିଆରରେ ଲଗାଇବା ପର୍ଯ୍ୟନ୍ତ ଯତ୍ନ ନେବା ଉଚିତ। ତଳି ରୋଇବା ସମୟରେ ଗଛର ମୂଳକୁ ବିଶୋଧନ କରି ଲଗାଇବା ଆବଶ୍ୟକ। ଅନେକ ସମୟରେ ଗୋଟିଏ ଜମିରେ ବାରମ୍ବାର ଗୋଟିଏ ଫସଲ ଚାଷ କରିବା ଦ୍ୱାରା ମଧ୍ୟ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କରି ସୂତ୍ରକୃମି ଦମନ କରିବା ଆବଶ୍ୟକ।
ଏହି ସୂତ୍ରକୃମିକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ତଳିଘରାରୁ ହିଁ ଆମେ ଆରମ୍ଭ କରିବାକୁ ପଡ଼ିବ। ତଳିଘରାଟିକୁ ଆମେ ପ୍ରଥମେ ବିଶୋଧନ କରିବାକୁ ପଡ଼ିବ। କେମିତି ବିଶୋଧନ କରିବା ତା ଆମେ ଏଥିରେ ନିମ୍ବ କିମ୍ବା କରଞ୍ଜ ପିଡ଼ିଆ ତଳି ମଞ୍ଜି ପକାଇବା ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଏହାର ମାତ୍ରା ହେଉଛି ପାଖାପାଖି ନିମ୍ବ କିମ୍ବା କରଞ୍ଜ କିମ୍ବା ସୋରିଷ ପିଡ଼ିଆ ପାଖାପାଖି 100 ଗ୍ରାମ ପର ମିଟର ସ୍କୋୟାର ହିସାବରେ ଆମେ ତାକୁ ଆପ୍ଲାଏ କରିବା। ଆପ୍ଲାଏ କରିବାର 15 ଦିନ ପରେ ହିଁ ଆମେ ଏଥିରେ ମଞ୍ଜିରେ ପକାଇବା। ମଞ୍ଜି ପକାଇବାର ଗଛ ମଞ୍ଜି ପକାଇ ଗଛ ବା ତଳି ଉଠିଲା ପରେ ହିଁ ତାପରେ ଆମେ କିଛି ଜୈବ ବିଶୋଧକ ଆମ ମାର୍କେଟରେ ମିଳୁଛି, ଯେଉଁଟାକି ଆମେ କହୁଛେ ଟ୍ରାଇକୋଡର୍ମା ଭିରିଡି, ଆପଣମାନେ ଜାଣିଥିବେ, ଏବଂ ସୋଡୋମୋନାସ୍ ଫ୍ଲୋରୋସେନ୍ସ, ୟାକୁ 20 ଗ୍ରାମ ପର ଲିଟର ହିସାବରେ ଆମର ଆପ୍ଲାଏ କରିବା ଆମର ତଳିଘରାରେ। ଏହା ଆପ୍ଲାଏ କରିବା ଦ୍ୱାରା ତଳିଘରାରେ ଆମର ଯେଉଁ ଯଦିଓ କୌଣସି ସୂତ୍ରକୃମି ରହିଥାନ୍ତି କିମ୍ବା ତାହା ଦ୍ୱାରା ତାଙ୍କର ସଂଖ୍ୟା କମିଯାଇଥାଏ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କିଛି କମ୍ ନୁହେଁ। ପନିପରିବା ଫସଲ ଓ ଧାନ ଚାଷ କରି ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ଟୁନିମଣି ପ୍ରଧାନ। ନୂଆପଡ଼ା ବ୍ଲକର ବାଘମୁଣ୍ଡାରେ ତାଙ୍କର ଘର। 5 ଏକର ଜମିରେ ଧାନ ଚାଷ କରିବା ସହିତ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ତେବେ ପନିପରିବା ଫସଲରୁ ସେ ଅଧିକ ଲାଭ ପାଉଛନ୍ତି। ଏବେ ବାଇଗଣ, ଜହ୍ନି, କଲରା, କାକୁଡ଼ି ଲଗାଇଛନ୍ତି। ବିଲ ଚାରିପଟେ କାଜୁ ଚାଷ କରିଛନ୍ତି। ମାସକୁ 10ରୁ 12 ହଜାର ଟଙ୍କା ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଉ ଆମର ଏଠି 5 ଏକର ଜମି ଅଛି। ଆଉ ଏଠି ସବୁ ପନିପରିବା ଫସଲ କରାହେଉଛି। ଆଉ ପନିପରିବା ମୁଁ ଫସଲ କରୁଛି।
ଆଉ ଇଏ ବାଇଗଣ, ଜହ୍ନି, କାକୁଡ଼ି ଆଉ କଲରା, ଆଉ ଯାଇକି ଏ ସବୁ ଫସଲ କରୁଛି। ଆଉ ଲଙ୍କା, ବାଇଗଣ କରାହେଉଛି, ଆଉ ଧାନ ବି ହେଉଛି, କାଜୁ ବି ଏଠି ଅଛି। ଯାହା ବିକି ଖାଇକିରି ବିକ୍ରି କରୁଛୁ, ମାସକୁ 10-12 ହଜାର ଟଙ୍କା ହେଉଛି। ଆଉ ଅତି ନିୟମରେ ମୋର ହେଉଛି ବର୍ଷକୁ ଲକ୍ଷେ ଟଙ୍କା ହେଉଛି। ଆଉ
କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ଏସବୁକୁ ନେଇ କୃଷି ହୁଏ ସମୃଦ୍ଧ। ତେବେ ଆସନ୍ତୁ ସେସବୁ ଜାଣିନେବା, କିନ୍ତୁ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣାଯାଇ ପାରୁଛି। ସର୍ବନିମ୍ନ ସହାୟକ ମୂଲ୍ୟ ଆଧାରରେ ଦେଶର କୃଷକମାନଙ୍କଠାରୁ ଖରିଫ ଧାନ ସଂଗ୍ରହ କରାଯାଉଛି। ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୃଷକମାନଙ୍କୁ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଗଲାଣି। ଚଳିତ ଆର୍ଥିକ ବର୍ଷର ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 30,47,000 ଟନ୍ରୁ ଅଧିକ ପରିମାଣର ବାସୁମତୀ ଚାଉଳ ରପ୍ତାନୀ କରାଯାଇଛି।
ତେବେ ଆସନ୍ତୁ ଆମ ଚାଷୀ ଭାଇଙ୍କ ପାଇଁ ଥିବା କିଛି ପାଣିପାଗ ସମ୍ବନ୍ଧୀୟ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 21 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କେନ୍ଦୁଝର 14 ଓ 30, ବଲାଙ୍ଗୀର 16 32 ଏବଂ ନବରଙ୍ଗପୁର ସର୍ବନିମ୍ନ 16 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଳୁ ଫସଲରୁ ସଅଳ ପତ୍ରପୋଡ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 600 ଗ୍ରାମ ମାଙ୍କୋଜେବ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ହାଟ ବଜାର ହାଲଚାଲକୁ ନେଇ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ଆଗରୁ ଚାଷୀ ଭାଇଟିଏ ତାର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିପାରୁନଥିଲା, ସେଥିପାଇଁ ସେ ଠକାମିର ଶିକାର ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଚାଷୀ ଭାଇଟିଏ ତାର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିପାରୁଛି। ଆଉ ଚାଷୀ ଭାଇକୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଛୋଟିଏ ପ୍ରୟାସଟିଏ ଆରମ୍ଭ କରିଛି ଆମ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଆମ ଚାଷୀ ଭାଇ ଦ୍ୱାରା ଉତ୍ପାଦିତ କିଛି ସାମଗ୍ରୀର ବଜାର ଦର ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଆଦି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଲରାର ବଜାର ଦର: ଅତାବିରାରେ କଲରା କ୍ୱିଣ୍ଟାଲ ପ୍ରତି 2000ରୁ 3000 ଟଙ୍କା ଦରରେ ମିଳୁଛି। ବାଙ୍କିରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ ହିନ୍ଦୋଳରେ 3400ରୁ 3600 ଟଙ୍କା ରହିଛି। ତେବେ ସାରସକଣାରେ କଲରା କ୍ୱିଣ୍ଟାଲ ପିଛା 3800ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ପନିପରିବାର ଚାହିଦା ବଜାରରେ ସବୁବେଳେ ରହିଥାଏ। ବର୍ଷକ 12 ମାସ ଆବଶ୍ୟକତା ଥିବାରୁ ଆମ ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏଥିରେ ସେମାନଙ୍କୁ ଲାଭ ବି ମିଳୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ପନିପରିବା ଚାଷ କରୁଛନ୍ତି, ସେମାନେ କ'ଣ କ'ଣ ଚାଷ କରୁଛନ୍ତି, ଋତୁ ଅନୁଯାୟୀ କିଭଳି ଭାବରେ ଚାଷ କରୁଛନ୍ତି ଏବଂ ସେମାନଙ୍କୁ କିଭଳି ଲାଭ ମିଳିପାରୁଛି। ସେମାନେ ଋତୁ ଅନୁଯାୟୀ ଯେଉଁ ଚାଷ କରୁଛନ୍ତି, ବୈଜ୍ଞାନିକମାନଙ୍କର ପରାମର୍ଶ ନେଉଛନ୍ତି, ଆଉ ଏଥିରେ ସାମିଲ ହୋଇଛି କ୍ୟାପ୍ସିକମ୍ ଚାଷ। ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଏହାକୁ ଆପଣାଇଛନ୍ତି, ସେମାନେ ନିହାତି ଭାବରେ ଚାହୁଁଥିବେ ଯେ ଅଧିକ ଉତ୍ପାଦନ କିଭଳି ହେବ, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଆୟ କରିପାରିବେ। ଆସନ୍ତୁ ସେ ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା।
ଆମ ରାଜ୍ୟରେ କ୍ୟାପ୍ସିକମର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଦୃଷ୍ଟିରେ ରଖି ଆମର ଚାଷୀ ଓ ଭାଇ ଓ ଭଉଣୀମାନେ କ୍ୟାପ୍ସିକମ୍ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମ ରାଜ୍ୟରେ କ୍ୟାପ୍ସିକମ୍ ସାଧାରଣତଃ ଶୀତ ଦିନରେ ଚାଷ କରାଯାଇଥାଏ। ଯଦି କ୍ୟାପ୍ସିକମ୍ ଫସଲ ଆସିବା ସମୟରେ ଅଧିକ ବର୍ଷା କିମ୍ବା ଖରା ହୁଏ, ତା ଫଳରେ ଏହା ଶସ୍ୟ ଏହାକୁ ସହିପାରିନଥାଏ ଏବଂ ଆମର ଅମଳ ମଧ୍ୟ କମିଯାଇଥାଏ। ଏହା ମୁଖ୍ୟତଃ ବାୟୁମଣ୍ଡଳ ତାପମାତ୍ରା 26 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଗଛର ଅଧିକ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ଭଲ ହୋଇଥାଏ। ଯଦି ଆମେ ଏହାର ମୃତ୍ତିକା ବିଷୟରେ ଆଲୋଚନା କରିବା, ଗଭୀର ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 5.5ରୁ 6.8 ଥିବ, ଏହା ଏହି ଶସ୍ୟ ପାଇଁ ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ। ପାଣି ଜମୁନଥିବା କିମ୍ବା ପୂର୍ବରୁ ଯେଉଁ ଜମିରେ ଆମେ ଲଙ୍କା, ବାଇଗଣ, ଆଳୁ ଇତ୍ୟାଦି ଫସଲ କରିଥିବା, ସେଇ ଜମିରେ କ୍ୟାପ୍ସିକମ୍ ଚାଷ କରିବା ଅନୁଚିତ।
ଯଦି ଆମେ ସେ ଜମିରେ ଚାଷ କରିବା, ତ ପୂର୍ବ ଫସଲର ଥିବା ରୋଗ ଏହି ଫସଲ ମଧ୍ୟ ଆକ୍ରାନ୍ତ କରିବାର ସମ୍ଭାବନା ବହୁତ ରହିଛି। ସିମଲା ଲଙ୍କା ଚାଷ କରିବା ପାଇଁ ଆମର ଉନ୍ନତ କିସମ ମଧ୍ୟରେ ରହୁଛି ଆର୍କା ଗୌରବ, ଆର୍କା ବସନ୍ତ, California wonder, yellow wonder, Pusa Deepti ଏବଂ ଶଙ୍କର କିସମ ଗୁଡ଼ିକ ମଧ୍ୟରେ ଆମର ରହୁଛି ନୂତନ, ହରିତ, ଅଳଙ୍କାର, ଭାରତ, ଚନ୍ଦ୍ର, ହୀରା, କୋହିନୂର, ଏଇଭଳିଆ କିଛି କିସମ ମଧ୍ୟ ଆମେ ବ୍ୟବହାର କରିପାରିବା। ଯଦି ଆମେ ଏହା ବିହନ ପରିମାଣ ବିଷୟରେ ଦେଖିବା, ତ ଏକର ପ୍ରତି ଆମକୁ ଉନ୍ନତ କିସମ ବିହନ 125 ଗ୍ରାମ ଆବଶ୍ୟକ ହେଉଥିବା ବେଳେ ଶଙ୍କର କିସମ ବିହନ ଗୁଡ଼ିକ 100 ଗ୍ରାମର ଆବଶ୍ୟକତା ପଡ଼ିଥାଏ। ଏବଂ ପ୍ରତି 1 କିଗ୍ରା ମଞ୍ଜିକୁ ଆମେ 1 ଗ୍ରାମ କାର୍ବୋନେଜିନ୍ ଏବଂ 2 ଗ୍ରାମ ଥିରାମ ଦ୍ୱାରା ମଧ୍ୟ ବିଶୋଧନ କରି ତଳିଘେରା ପ୍ରସ୍ତୁତ କରିବା ଉଚିତ। ପ୍ରଥମେ ତଳିଘେରା ପ୍ରସ୍ତୁତ କରିବା ପାଇଁ ଆମକୁ 4-5 ସପ୍ତାହ ପୂର୍ବରୁ, ଗଛ ଲଗାଇବାର ପୂର୍ବରୁ ଆମକୁ ଆକଳନ କରିବା ପାଇଁ ପଡ଼ିବ ଏବଂ 1 ଏକର ଜମି ପାଇଁ ପ୍ରାୟ 40 ବର୍ଗ ମିଟର ତଳିଘେରାର ଆବଶ୍ୟକତା ପଡ଼ିଥାଏ ଓ ତଳିଘେରା ଲମ୍ବ 3 ମିଟର, ଓସାର 1 ମିଟର ଏବଂ ଉଚ୍ଚତା 15 ସେମିରୁ 20 ସେମି ମଧ୍ୟ ରହିବା ନିତାନ୍ତ ଆବଶ୍ୟକ। ଏବଂ ପ୍ରତି ତଳିଘେରାରେ ପ୍ରତି ବର୍ଗ ମିଟର ପ୍ରତି ଆମେ 5 କେଜି ସଢ଼ା କମ୍ପୋଷ୍ଟ ଖତ ଏବଂ 50 ଗ୍ରାମ 15 15 15 NPK ମିଶ୍ରିତ ସାର ବ୍ୟବହାର କରିବା ଆବଶ୍ୟକ ପଡ଼ିଥାଏ। ଏବଂ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆମେ ତଳିଘେରାରେ ପ୍ରୟୋଗ କରିବା ଉଚିତ। ଏବଂ ଏତିକି ପ୍ରୟୋଗ କରି ଆମେ ତଳିଘେରାକୁ ବିଶୋଧନ କରିବା ପରେ ସିଆର କାଟି ଆମେ ମଞ୍ଜି ବୁଣିବା ଦରକାର। ପ୍ରତି 7 ସେମି ବ୍ୟବଧାନରେ ଆମେ ସିଆର ଟାଣିବା ଏବଂ 1 ସେମି ଗଭୀରତାରେ ମଞ୍ଜିକୁ ଆମେ ପୋତିବା। ମଞ୍ଜି ପୋତିଲା ପରେ ମାଟିକୁ ସମତୁଲ କରି ତା ଉପରେ ଆମେ ନଡ଼ା ଘୋଡ଼ାଇ କାପ୍ଟାନ ମିଶ୍ରିତ ପାଣି 2 ଗ୍ରାମ ପ୍ରତି ଲିଟର ଅନୁପାତରେ ତାପରେ ଆମେ ପ୍ରୟୋଗ କରିବା। 7-8 ଦିନ ମଧ୍ୟରେ ଗଜା ହେବା ପରେ ନଡ଼ାକୁ ବାହାର କରି ତା ଉପରେ ମଧ୍ୟ ଆମେ ପାଣି ସିଞ୍ଚନ କରିବା ଏବଂ ତା'ର ଗଛ ହେବା ଆମର 35ରୁ 40 ଦିନ ହେଲା ପରେ ଏହାକୁ ଲଗାଇବା ଉପଯୁକ୍ତ ହୋଇଥାଏ। ଏବଂ ସେହି ସମୟରେ ଏକ ସପ୍ତାହ ପୂର୍ବରୁ ପାଣି ଦେବା ଆମେ ବନ୍ଦ କରିଦେବା ଏବଂ ଗଛକୁ କଠିନ ହେବା ପାଇଁ ଆମେ ଛାଡ଼ିଦେବା। ଚାରା ରୋପଣ ସମୟରେ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ବିଶୋଧିତ ଚାରାକୁ ଆମେ ଧାଡ଼ିକୁ ଧାଡ଼ି 45ରୁ 50 ସେମି ଏବଂ ଗଛକୁ ଗଛ 30 ସେମି ବ୍ୟବଧାନରେ ଲଗାଇବା ଆବଶ୍ୟକ ଏବଂ ଶଙ୍କର କିସମ ଗୁଡ଼ିକ 80ରୁ 90 ସେମି ବ୍ୟବଧାନରେ ଲଗାଇବା ନିତାନ୍ତ ଆବଶ୍ୟକ। ସାଧାରଣତଃ 40ରୁ 50 ଦିନ ଚାରା ଆମେ ମୁଖ୍ୟ ଜମିରେ ଲଗାଇବା ଦରକାର ଏବଂ ଏହି ସମୟରେ ପ୍ରଥମ ପତ୍ର ଯାହା ମାଟିରେ ପୋତି ଜଳସେଚନ କରିବା ମଧ୍ୟ ନିହାତି ଭାବେ ଦରକାର। ଏବଂ ପ୍ରତି 1 ଏକର ପ୍ରତି ଆମେ 8ରୁ 10 ଟନ୍ ସଢ଼ା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ସମୟରେ ମାଟିରେ ମିଶାଇ ସିଆର କରି ତଳ ଭାଗରେ ମୂଳ ସାର ହିସାବରେ ଆମେ ମଧ୍ୟ ପ୍ରୟୋଗ କରିବା। ଏବଂ ମୂଳ ସାର ହିସାବରେ ପ୍ରଥମେ ଆମେ ଗଛ ଲଗାଇବା ସମୟରେ ଯବକ୍ଷାରଜାନ 12ରୁ 20 କେଜି ଏବଂ ଫସ୍ଫରସ୍ 15ରୁ 30 କେଜି ଏବଂ ପୋଟାସିୟମ୍ 8ରୁ 10 କେଜି ମଧ୍ୟ ଆମେ ବ୍ୟବହାର କରିପାରିବା। ମୂଳ ସାର ସମୟରେ ଆମକୁ ମଧ୍ୟ ଜିଙ୍କ କିଛି ପ୍ରୟୋଗ କରିବା ପାଇଁ ପଡ଼ିବ ଏବଂ 1 ଏକର ପ୍ରତି 100 କେଜି ଜିଙ୍କ ସଲଫେଟ୍ ପ୍ରୟୋଗ କରିବା ଆବଶ୍ୟକ ପଡ଼ିଥାଏ। ଏବଂ 20ରୁ 25 ଦିନ ବ୍ୟବଧାନରେ 12ରୁ 20 କେଜି ଯବକ୍ଷାରଜାନ ଏବଂ 15ରୁ 30 କେଜି ଫସ୍ଫରସ୍, 8ରୁ 30 କେଜି ପଟାସିୟମ୍ ମଧ୍ୟ ଆମେ ବ୍ୟବହାର କରିବା। ଏବଂ 45 ଦିନ ମଧ୍ୟରେ ଆମେ ପୁନଶ୍ଚ ଯବକ୍ଷାରଜାନ 12ରୁ 20 କେଜି ଏବଂ ସେ ସମୟରେ ପଟାସିୟମ୍ 8ରୁ 30 କେଜି ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ଯଦି ଆମେ ତଳି ଲଗାଇ ସାରିଲା ପରେ ଆମେ ପରବର୍ତ୍ତୀ ଯତ୍ନ ନେବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତଳି ଲଗାଇ ସାରିଲା ପରେ 10 ଦିନ ମଧ୍ୟରେ ଖାଲି ଥିବା ସ୍ଥାନ ପୂରଣ କରି ସାର ଦେବା ସମୟରେ କୋଡ଼ାଖୋସା କରି ଅନାବନା ଗଛ ନଷ୍ଟ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମ ଓ ଦ୍ୱିତୀୟ ଗଣ୍ଠିରୁ ଶାଖା ବାହାରିଲେ ତାକୁ ତୁରନ୍ତ ଛିଣ୍ଡାଇ ଦିଅନ୍ତୁ। ଶଙ୍କର କିସମ ବିହନ ଗୁଡ଼ିକ ବାଡ଼ି ପୋତି ବାନ୍ଧିଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ଜମିର ବତର ଏବଂ ପାଗକୁ ଦେଖି 7ରୁ 10 ଦିନ ମଧ୍ୟରେ ଜଳସେଚନ କରିବାର ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ। ଯଦି ଆମେ ଏହାର ଅମଳ ଉପରେ ନଜର ପକାଇବା, ତ ଅମଳ ପାଇଁ ଗାଢ଼ ସବୁଜ ରଙ୍ଗ ହୋଇଥିବା ସମୟରେ ପୂର୍ଣ୍ଣ ଆକାର ଫଳଗୁଡ଼ିକୁ ଆମେ ତୋଳିଦେବା ନିତାନ୍ତ ଆବଶ୍ୟକ। ଚାରା ଲଗାଇବାରୁ 45ରୁ 50 ଦିନ ମଧ୍ୟରେ ଏହା ପ୍ରଥମ ଅମଳ ହୋଇଥାଏ ଏବଂ ଫଳ ତୋଳିବା ସମୟରେ 1-2 ଦିନ ପୂର୍ବରୁ ଜଳସେଚନ କରି ଫଳଗୁଡ଼ିକୁ ଉପରକୁ ଟେକି ଅମଳ କରିବା ମଧ୍ୟ ଆମକୁ ନିତ୍ୟାନ୍ତ ଆବଶ୍ୟକ, ଯେପରି ଆମର ଗଛର ଡାଳ ଭାଙ୍ଗିବ ନାହିଁ। ଏବଂ ଫଳ ଗୁଡ଼ିକୁ ପରିଷ୍କାର ପାଣିରେ ଧୋଇ ପାଣି ଛାଡ଼ିବା ପରେ ମଧ୍ୟ ବଜାରକୁ ପଠାଇଲେ ଆମେ ଅଧିକ ମୂଲ୍ୟ ପାଇପାରିବା। 1 ଏକର ପ୍ରତି 100ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ହୋଇଥାଇପାରେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, କ୍ୟାପ୍ସିକମ୍ର ଚାହିଦା ଯେହେତୁ ମାର୍କେଟରେ ବହୁତ ଅଧିକ ପରିମାଣରେ ରହିଛି, ଏହି ଚାଷ କରି ନିଜେ ଲାଭାନ୍ୱିତ ହେବା ସଙ୍ଗେ ସଙ୍ଗେ ନିଜର ଆୟକୁ ମଧ୍ୟ ବହୁଗୁଣିତ କରିବା ଆବଶ୍ୟକ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। କିଛି ନୂଆ ତଥ୍ୟ ଆମେ ନିଜେ ଜାଣିବା ଏବଂ ଆମ ଚାଷୀ ଭାଇକୁ ମଧ୍ୟ ଜଣାଇବା। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟର ଅନେକ ଚାଷୀ ଭାଇ କୃଷି କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସରକାରୀ ପ୍ରୋତ୍ସାହନ, ବୈଜ୍ଞାନିକ ଜ୍ଞାନକୌଶଳ, ଉନ୍ନତ ପଦ୍ଧତି, ଏସବୁର ଉପଯୋଗ କରି ସେମାନେ ସଫଳତା ହାସଲ କରିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମିଶନ ଶକ୍ତିର ମାଆମାନେ ବିଭିନ୍ନ କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରି ବର୍ତ୍ତମାନ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ବଜାରରେ ଛତୁର ଚାହିଦା ବେଶ ଭଲ ରହିଛି। ଛତୁରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଚାହିଦା ଭଲ ଥିବାରୁ ଆବଶ୍ୟକତା ରହିଛି, ଆଉ ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ଅଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଉଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର ଜୟ ଜଗନ୍ନାଥ ଏସ୍ଏଚ୍ଜି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରାୟ 12 ଜଣ ସଦସ୍ୟ ଅଛନ୍ତି। ଏମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ।
ଛତୁ ଚାଷରେ ଭଲ ଉତ୍ପାଦନ ପାଇବାକୁ ହେଲେ ବେଡ୍ ପ୍ରସ୍ତୁତିକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଆଉ ଏ ଦିଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଯତ୍ନବାନ। ସେମାନେ ନଡ଼ା ବତୁରାଇବା ଠାରୁ ଆରମ୍ଭ କରି ଛାଣିବା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ନିଜ ନିଜ ମଧ୍ୟରେ ଭାଗ ବାଣ୍ଟି କରିଥାନ୍ତି। ପ୍ରତ୍ୟେକ କାମକୁ ମିଳିତ ଭାବରେ କରୁଥିବାରୁ କାମ ସହଜ ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ, ଯାହାଦ୍ୱାରା ଏମାନେ କମ୍ ଦିନରେ ଅଧିକ ଲାଭ ପାଇବାରେ ସକ୍ଷମ ହୋଇପାରିଛନ୍ତି।
ନଡ଼ା ହେକା ସମସ୍ତେ ସାଙ୍ଗ ହେଇକି ଆସିକି ବତୁରା ବତୁରି କରୁଛୁ। ସେ ନଡ଼ାଟା ପାଣିରୁ ଡ୍ରେନ୍ ହେଇସାରିଲା ପରେ ତାପରେ ତାକୁ ପ୍ରୋସେସ୍ ଅନୁସାରେ ତାକୁ ଆମର ହେଇଛି। ସବୁଠି ଦେଖିବେ ସାର୍, ତଳେ ଛତୁ ପଡ଼ୁଛି। ତଳେ ପଡ଼ିବା ଦ୍ୱାରା ସେ ନଡ଼ାଟା ପ୍ରାୟ ଲୋକ ଏଇ ଶୀତ ଦିନେ ବି କହୁଛନ୍ତି ଯେ ତାଙ୍କର 800, 700ରୁ 800 ଭିତରେ ଆସୁଛି ୱେଟ୍ଟା। କିନ୍ତୁ ଆମର ଏଠି ମିନିମମ୍ ଏଇ ଶୀତ ଏବେ ବି ସୁଦ୍ଧା ସାର୍ ବାହାରୁଛି କିଲେ 400, 500 ଏମିତି ବାହାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କେବଳ ଛତୁ ଚାଷରେ ସୀମିତ ହୋଇ ରହିବାକୁ ଚାହୁଁନାହାନ୍ତି। ଏମାନେ ଛତୁରୁ ବିଭିନ୍ନ ପ୍ରକାରର ଖଟା ପ୍ରସ୍ତୁତ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ ସେମାନେ ବ୍ୟବସାୟିକ ଭିତ୍ତିରେ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇଟାକୁ ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ।
ତେବେ ଛତୁ ଚାଷ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞ ଏମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପ୍ରାଥମିକ ଅବସ୍ଥାରେ ଏମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମିଳିଥିଲା, ଯାହାର ଉପଯୋଗ କରି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ଛତୁ ଚାଷ କରିଆସୁଛନ୍ତି।
ଜୟ ଜଗନ୍ନାଥ ମହିଳା ଗ୍ରୁପ୍, ଏ ଗ୍ରୁପ୍ରେ ଏମାନେ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କୁ ଆମେ ଆତ୍ମା ତରଫରୁ ଟ୍ରେନିଂ ଦେଇଥିଲୁ, ଏକ୍ସପୋ ଭିଜିଟ୍ରେ ନେଇଥିଲୁ, କୃଷି ଓଡ଼ିଶା ଯେଉଁ ଆମର ପ୍ରଦର୍ଶନୀ ହେଇଥିଲା ସେଠି ବି ବୁଲେଇଥିଲୁ। ଏମାନେ ନଡ଼ା ଏବଂ ଗୋଟିଏ ନଡ଼ା ସହ ତାଙ୍କର ଯାହା ଇନପୁଟ୍ ଛତୁ ମଞ୍ଜି ଆଣି ସେମାନେ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି। ଏଠି ଏମାନେ ଏ ବର୍ଷ ତାଙ୍କର ନିଜର କିଛି ପଇସା ମିଶାଇ ଏମାନେ ଷ୍ଟେୟାର ବା 3ଟା ଷ୍ଟେୟାରରେ ଛତୁ ଚାଷ କରୁଛନ୍ତି। ଏଠି ଶୀତଦିନେ ବି ସେମାନେ ପ୍ରଡ଼କ୍ସନ୍ କରିପାରୁଛନ୍ତି, ଯେଉଁ ସମୟରେ ଅଧିକା ମୂଲ୍ୟ ବି ସେମାନେ ପାଇପାରିବେ। ତେଣୁ ସେମାନେ ଚାଷୀଙ୍କର ଆଉ ଗୋଟିଏ ଡିମାଣ୍ଡ ହେଉଛି କେମିତି ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା, କେମିତି ସେଥିରୁ ଖଟା ପ୍ରସ୍ତୁତ କରାଯିବ। ସେଥିପାଇଁ ମୁଁ ଭାବୁଛି ଆଗକୁ ତାଙ୍କୁ ଟ୍ରେନିଂ ଦେଇ ସେ ବିଷୟରେ କିଛି ପରାମର୍ଶ ଦେବି ଆଉ ସେ ବିଷୟରେ ସେମାନେ କେମିତି ଆଗେଇବେ।
ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ବିଭିନ୍ନ କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ଆଉ କୃଷି କ୍ଷେତ୍ର ଅର୍ଥାତ୍ ଛତୁ ଚାଷ କରି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ସଭା ସମିତି ସାଜ ସଜା, ଗେଣ୍ଡୁ ନାହିଁ ତ ନାହିଁ ମଜା।
ଗେଣ୍ଡୁ ଫୁଲ ଚାଷ କରିଲେ ଭାଇ ଅଭାବ କଷଣ ରହିବ ନାହିଁ।
ବାଲିଆ ଦୋରସା ମାଟିରେ ଗେଣ୍ଡୁ ଫୁଟଇ ହରସରେ।
ଜମିରେ ଖରା ପଡୁଥିବ, ଫୁଲ ଅମଳ ଯେ ଭଲ ହେବ।
ମଞ୍ଜିରୁ ଗଛ ହୋଇଥାଏ, କଟା କଲମୀ ଗଛ ଦିଏ।
ଗଛରୁ ଗଛକୁ 1.5 ଫୁଟ ବ୍ୟବଧାନ ରଖି ବଟି ସତ।
ଗଛ ମୂଳେ ଦିଅ ଆଣି ଖତ, ନିମ୍ବ ପିଡ଼ିଆ ଭାରି ହିତ।
40 କିଲୋଗ୍ରାମ ଏକରକୁ ଯବକ୍ଷାର ଦିଅ ଗେଣ୍ଡୁ ଗଛକୁ।
80 କିଲୋଗ୍ରାମ ଫସଫରସ, ସମାନ ପରିମାଣେ ପଟାସ।
ବାକି 40 କିଲୋଗ୍ରାମ ଯବକ୍ଷାର ଯାଇ କିଣି ଆଣ।
ରୁଆର ଏକ ମାସ ପରେ ଦେବାକୁ ହେବ ବଗିଚାରେ।
ଗଛ ବଢିବ ବେଗି ବେଗି, ଯତନ କରରେ ଜଗି ରଖି।
4ରୁ 6 ଟନ୍ ଫୁଲ ଏକର ପ୍ରତି ହୁଏ ଅମଳ।
ଗେଣ୍ଡୁ ଫୁଲ ସବୁରି ଆଦର, ଏବେ ହିଁ ଗେଣ୍ଡୁ ଚାଷ କର।
ଗେଣ୍ଡୁ ଚାଷୀ ରହେ ସଦା ଖୁସି, ଗେଣ୍ଡୁ ଚାଷ ଅଟେ ବାରମାସୀ।
ଯଦି କରିବ ଏ ଗେଣ୍ଡୁ ଚାଷ, ଲାଭ ପାଇବ ମାସ ମାସ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତି ଶୁକ୍ରବାର ଆମର କୃଷି ଦର୍ଶନ କାର୍ଯ୍ୟକ୍ରମର ବିଶେଷ ପର୍ବ ହେଉଛି ଫୋନ୍ ଇନ୍। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଆମକୁ ଫୋନ୍ କରିବା ପାଇଁ ଦୁଇଟି ନମ୍ବର କହି ରଖୁଛି। ବିଷୟ ସମ୍ପର୍କରେ ଜାଣନ୍ତୁ, ଫୋନ୍ ନମ୍ବର ଟିପି ରଖନ୍ତୁ, ସେ ସମ୍ପର୍କିତ ପ୍ରଶ୍ନ ଆମକୁ ପଚାରନ୍ତୁ। ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତେବେ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହି ରଖିବି ଯେ ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆମକୁ ଚିଠି ନିଶ୍ଚୟ ଲେଖନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।